ଗୁଞ୍ଜନ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, କମ୍ପ୍ଲେନ୍ ଫାଇଲ୍ କରିବ। ଆରେ, ଏତେ ଚିନ୍ତା କରୁଛ କ'ଣ? ସେ ବାରମ୍ବାର ତମକୁ ମିସବିହେଭ୍ କରୁଛି ଆଉ ତମେ ଟଲରେଟ୍ କରି ଚାଲିଛ। ଆଜି ତ ସେ ସୀମା ଟପିଗଲା, ତୁମକୁ ମାଡ଼ ମାରିବା ପାଇଁ ବି ପଛେଇଲାନି। He should get punishment.
Udbhav ଠିକ କଥା କହୁଛନ୍ତି ଗୁଞ୍ଜନ। ସେ ନବୀନ କମ୍ ବଡ଼ ସାହସ କରିନି। ଆଜି ସିନା ଆମେ ଥିଲୁ ବୋଲି, ନହେଲେ କ'ଣ ଯେ ହେଇଥାନ୍ତା ଆଜି।
ସେ ରାସ୍କଲଟା କ୍ରିମିନାଲଠୁ ବି କମ୍ ନୁହଁ, ତୋର କମ୍ପ୍ଲେନ୍ କରିବା ଉଚିତ।
ତମମାନେ ଠିକ କହୁଛ, କିନ୍ତୁ କେସ୍ ଯଦି ଥାନାକୁ ଯାଏ ତାହେଲେ ଧୀରେ ଧୀରେ ସମସ୍ତେ ଜାଣିଯିବେ। ଆଉ
ଆଉ ରଞ୍ଜନାର ବାହାଘର ହେଇପାରିବନି, ସେଇ କଥା ତ? ତମେ ଦେଖିବ, ସେ ରଞ୍ଜନାର ବାହାଘର କେବେ ବି ହେଇପାରିବନି, ଆଉ ତମେ କେବଳ ଅପମାନ ପାଇବ।
ଏସବୁ ଘଟଣା ପରେ ତୁ ଚାହିଁବୁ ନବୀନ ସାଙ୍ଗରେ ରଞ୍ଜନାର ବାହାଘର ହଉ ବୋଲି? ତୁ ମୋ କଥା ଶୁଣ, ଉଦ୍ଭବ ସାଙ୍ଗରେ ପୋଲିସ ଷ୍ଟେସନ ଯା, ଆମେ ବି ତୋ ସାଙ୍ଗରେ ଯିବୁ।
ହଁ, ଆମେ ବି ୱିଟନେସ୍ ପଡ଼ିବୁ।
ଗୁଞ୍ଜନ, ଆରେ ମା, ତୁ ଏଠି କ'ଣ କରୁଛୁ? ଚାଲ ମୋ ସାଙ୍ଗରେ ଚାଲ।
ନାଇଁ, ଆପଣ ଚାଲନ୍ତୁ, ଆମେ ତାକୁ ନେଇ ଘରେ ଛାଡ଼ିଦେବୁ।
ତମେ କାହିଁ ଅଯଥା ଏତେ ବାଟ ବୁଲି କଷ୍ଟ କରିବ? ଆମେ ଅଲଗା ଗାଡ଼ିରେ ପଳେଇବା।
ଦେଖନ୍ତୁ ଅଙ୍କଲ, ଗୁଞ୍ଜନକୁ ଆମେ ତା ଘରୁ ଆଣିଥିଲୁ, ଆଉ ତାକୁ ନେଇକି ଘରେ ଛାଡ଼ିବା ବି ଆମର ଡ୍ୟୁଟି।
ଆଚ୍ଛା ହଉ, ଚାଲ ଆମେ ସମସ୍ତେ ସାଙ୍ଗ ହେଇ ପଳେଇବା। ଆଉ କଣ ମାଲୋ, ଆସ ମା, ବ ବ ଆସିଲୁ।
ତୁ ଗୁଞ୍ଜନକୁ ଛାଡ଼ିଲୁ, ସେ କେମିତି ଗଲା?
ସେ ଯେମିତି ଯାଉ, ସେଥିରେ ତୋର କ'ଣ ଅଛି? ଉଦ୍ଭବ, ତୁ ଯାଇ କାବ୍ୟାକୁ ବୁଝେଇ ଦେ ଆଉ ନବୀନକୁ ସରି କହ।
କ'ଣ ପାଇଁ?
ନବୀନ ଉପରକୁ ହାତ ଉଠେଇବା ତୋର ଠିକ ହେଇନି।
ଗୁଞ୍ଜନକୁ ସେ ଯେମିତି ବିହେଭ୍ କରୁଥିଲା, ସେଇଟା କ'ଣ ତାର ଠିକ୍ ଥିଲା?
ଆରେ ଗୁଞ୍ଜନକୁ ସେ କ'ଣ କହିଲା ନ କହିଲା ସେଥିରେ ତୋର କ'ଣ ଯାଏ ଆସେ? ତୁ କ'ଣ ସମସ୍ତଙ୍କ ପାଇଁ ଠିକା ନେଇଛୁ? ଯା, ସେମାନଙ୍କୁ ସରି କହ।
ମା, ମୋତେ ବାଧ୍ୟ କରନି। ଯୋଉଟା ମୋ ବିବେକ କହିଛି ମୁଁ ସେଇଟା କରୁଛି, ଆଉ ଯୋଉଟା ମୋ ବିବେକ ମନା କରୁଛି ମୁଁ ସେଇଟା କେବେ ବି କରିପାରିବିନି।
ଉଦ୍ଭବ,
ଠିକ୍ ଅଛି, ତୁ ଯଦି ଚାହୁଁଛୁ ତାହେଲେ ତୁ ତାକୁ ସରି ନ କହ, କିନ୍ତୁ ଦେଖ କାବ୍ୟା ନବୀନ ପାଇଁ କେତେ ହଇରାଣ ହେଉଛି। ଆଟଲିଷ୍ଟ ତୁ ତାଙ୍କୁ ତାଙ୍କ ଘରେ ଡ୍ରପ୍ କରିଦେଇ ଆସିପାରିବୁନି?
ଠିକ୍ ଅଛି, ତାହେଲେ ତମେ ସବୁ କେମିତି ଯିବ?
ଉଷା ଆମକୁ ନେଇଯିବ। ଚାଲ ଉଷା।
ଆମେ ଯାଉଛୁ, ତୁ ନବୀନ ଗାଡ଼ିରେ ସେ ଦୁଇ ଜଣଙ୍କୁ ନେଇ ତାଙ୍କ ଘରେ ଡ୍ରପ୍ କରିଦେବୁ। ଓକେ? ଆଉ ସାର୍।
ଭାଇ, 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 ଉଠ, ଘରକୁ ଯିବା ଭାଇ।
Don't worry, be happy. हम है ना, हम हैं। ମୁଁ ତମ ଭାଇକି ଆଉ ତମକୁ ନିଜେ ଯାଇ ଘରେ ଛାଡ଼ି ଦେଇ ଆସିବି। ଓକେ?
ଆପଣଙ୍କ ଡ୍ରାଇଭର ଆସିନାହାନ୍ତି କି?
ଡ୍ରାଇଭର ଅଛି, କିନ୍ତୁ ତମେ ଯଦି ଚାହିଁବ I will drive myself, no problem. ମୁଁ ତମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ନବୀନକୁ ପ୍ରମିସ୍ କରିଛି, ତମକୁ ବି ମୁଁ କଥା ଦଉଛି, ଏଇ ମ୍ୟୁଜିକ୍ କମ୍ପିଟିସନରେ you will be the winner, Kavya. मर्द का बात ଆଜି
Thank you. ମୁଁ ନିଜେ ନେଇ ମୋ ଭାଇକୁ ଡ୍ରାଇଭ୍ କରିକି ଡ୍ରପ୍ କରିଦେଇକି ଆସିପାରିବି।
Most welcome.
ଆଚ୍ଛା, ତମେ ଆଉ ତମ ଭାଇ ମ୍ୟୁଜିକ୍ କମ୍ପିଟିସନରେ ଜିତିବା ପାଇଁ ଏଇସବୁ ପ୍ଲାନିଂ କରୁଛ ନା? It's very nice.
ନାଇଁ, ମାନେ
ମାନେ ତମେ କେତେ ଟ୍ୟାଲେଣ୍ଟେଡ୍ ଏଥିରୁ ଜଣାପଡ଼ୁଛି।
ଲିସନ୍ ଉଦ୍ଭବ, ତମେ ଭୁଲ ବୁଝୁଛ। ମ୍ୟୁଜିକ୍ ଡିରେକ୍ଟର ନିଶାରେ ଅଛନ୍ତି। ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ମୁଁ କିନ୍ତୁ ସବୁ ଜାଣିପାରୁଛି।
समझने वालों को इशारा ही काफी है। She has got brains. Kavya, the most beautiful and talented singer. ମୁଁ ନବୀନକୁ କଥା ଦେଇଛି, କାବ୍ୟାକୁ ବି କଥା ଦେଇଛି, ଏଇ ମ୍ୟୁଜିକ୍ କମ୍ପିଟିସନରେ Kavya will be the winner. Kavya, who are you? ତମର କିଏ କ୍ୟାଣ୍ଡିଡେଟ୍ ଅଛନ୍ତି? କ୍ୟାଣ୍ଡିଡେଟ୍?
ୟୁଜଲେସ୍ କୋଠିଆର। ଭାଇକି ନେଇକି ଆସ, ମୁଁ ବାହାରେ ୱେଟ୍ କରିଛି।
ଆରେ ଚାଲିଗଲ ରାଗି। ଓ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି? ଆଗୋ ଚନ୍ଦ୍ରିକା ଯାଅ ନା, କ୍ୟାଣ୍ଡିଡେଟ୍ ଅଛନ୍ତି। ଆଗୋ ଚନ୍ଦ୍ରିକା।
ଭାଇ ଉଠ, ଭାଇ, ଭାଇ, ଭାଇ ଉଠ ନା ପ୍ଲିଜ ଭାଇ।
ଆଜି ସବୁ ଫଇସଲା ହେଇଯିବ। ସମସ୍ତଙ୍କ ସାମ୍ନାରେ କହ, ତୁ ସେଠିକି କଣ ପାଇଁ ଯାଇଥିଲୁ? ସେଠି ତ ଏତେ ହସ ଖୁସି ହଉଥିଲୁ, ଏଠି କଣ ପାଟିଟା ସିଲେଇ ହେଇଛି? କହ।
କଣ ହେଇଛି ରଣଜିତ? ଗୁଞ୍ଜନ, ରଞ୍ଜିତ କଣ ସବୁ କହୁଛି? କଣ ହେଇଛି?
ଇଏ ଯୋଉ କର୍ମ କରିଛି ଉତ୍ତର ଦବାକୁ ତାର ମୁହଁ ନାହିଁ। ମୁଁ କହୁଛି ଶୁଣ, ବଡ ଝିଅ ଆମର ହୋଟେଲ ଯାଇଥିଲେ ଉଦ୍ଭବ ସାଙ୍ଗରେ, ଖାଲି ଖାଇବାକୁ କି ଦେଖା କରିବାକୁ ନୁହଁ ମ, ତା ସାଙ୍ଗରେ ଡ୍ରିଙ୍କ। ତୁ ପିଇଛୁ ବୋଲି ମୁଁ କହୁନି, କିନ୍ତୁ ଯୋଉ ରେଷ୍ଟୁରାଣ୍ଟରେ ଲୋକ ମଦ ପିଇ ମାତାଲ ହୁଅନ୍ତି, ତମେ ଦି ଜଣ ସେଠିକି କଣ ପାଇଁ ଯାଇଥିଲ? କଥା ଖାଲି ସେତିକିରେ ସରିନି ମ, ଆମ ଜ୍ୱାଇଁ ନବୀନ ବାବୁଙ୍କ ସାଙ୍ଗରେ ୟାଙ୍କର ଭେଟ ହେଇଗଲା। ଆଉ ସେ ଉଦ୍ଭବଟା ମାଲ ପିଇ ଚୁର ହେଇ ଆମ ଜ୍ୱାଇଁଟାକୁ ପିଟିକିରି ଚିତପଟାଙ୍ଗ କରିଦେଲା। ନବୀନଟା ଭଦ୍ର ପିଲା ବୋଲି ସିନା ଚୁପ୍ ରହିଗଲା, ମାତ୍ର ସିଏ ଯଦି ହାତ ଉଠେଇ ଦେଇଥାନ୍ତା ତାହେଲେ ତ ଆମେ ୟା ପାଇଁ ଯାଇ ଥାନାରେ ବସିଥାନ୍ତେ ନା।
ମୁଁ ଏଇଥିପାଇଁ ଗୁଞ୍ଜନକୁ ଛାଡୁନଥିଲି, ତମେ ତ ପଠେଇଥିଲ, ଏବେ ସମ୍ଭାଳ।
ମୁଁ ଆଉ କଣ କରିଥାନ୍ତି କହିଲୁ ବାପା? ମୁଁ ଗୋଟାଏ ପରେ ଗୋଟାଏ ଅଡୁଆ ସୂତାକୁ ସଜାଡ଼ିଲା ବେଳକୁ ଆମ ଗୁଞ୍ଜନ ଗୁଣମଣି ସମସ୍ୟା ପରେ ସମସ୍ୟା ଠିଆ କରିଦଉଛି।
କିନ୍ତୁ ଗୁଞ୍ଜନ ତ ତା ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲା।
ସାଙ୍ଗ ନା ଶତ୍ରୁ? ମୁଁ ସେ ସିମରନ ଆଉ ଅମୃତକୁ ଠିକ ଚିହ୍ନିଛି। ସାଙ୍ଗ ହେଇଯିବା ବାହାନାରେ ଗୁଞ୍ଜନକୁ ଉଦ୍ଭବ ସାଙ୍ଗରେ ଦେଖା କରିବାକୁ ନେଇଥିଲେ ସେମାନେ।
ନାଇଁ ମା, ପ୍ରକୃତରେ ମୁଁ।
ତୁ ଚୁପ୍ କର। ତୋ ଆଉ କିଛି ସଫେଇ ଶୁଣିବାକୁ ଚାହୁଁନି। ଆମ ଆଖିରେ ଧୂଳି ଦେଇ ତୁ ଉଦ୍ଭବ ସାଙ୍ଗରେ ଲୁଚି ଲୁଚି ଦେଖା କରୁଥିଲୁ ନାଇଁ?
ଆଜି ଯାଏ ମୁଁ ତତେ କ୍ଷମା କରି ଆସିଥିଲି, କିନ୍ତୁ ଆମ ଘରର ଜ୍ୱାଇଁକୁ ଉଦ୍ଭବ ମାଡ଼ ମାରିବା ପରେ ମୁଁ ତୋଠୁ କିଛି ବି ଶୁଣିବାକୁ ଚାହୁଁନି। ଆଜି ମୁଁ ତତେ ଛାଡ଼ିବିନି କହିଦଉଛି।
ରୁହ ମାଉସୀ, ତମେ ତ ପିଇସାଙ୍କ କଥା ଶୁଣିଲ, ଗୁଞ୍ଜନଙ୍କ କଥା ଶୁଣି ସାର, ଦି ଜଣଙ୍କ କଥା ଶୁଣି ସାରିଲା ପରେ ସିନା ବିଚାର କରିବ।
କଣ ଆଉ ଶୁଣିବି? କିଛି ଶୁଣିଲା ଭଳିଆ ବାକି ରଖିଛି ଗୁଞ୍ଜନ?
ହଉ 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 ମାଉସୀ, ତମେ ଇଏ ଗୁଞ୍ଜନ କଥା ନ ଶୁଣ, ହେଲେ ମୋ କଥା ଟିକେ ଶୁଣ। ଇଏ ମୁଁ ଭାବୁଛି ଉଦ୍ଭବ ତ ପାଗଳ ନୁହନ୍ତି, ସେ ତୁଚ୍ଛାଟା ନବୀନ କାହିଁ ମାରିବେ? ଆଉ ଯଦି ମାରିଛନ୍ତି ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ ନା। ପିଇସା, ତମେ ତ ସବୁ ଦେଖିଛ ବୋଲି କହିଲ, କହୁନ ଉଦ୍ଭବ ନବୀନକୁ କାହିଁ ପିଟିଲେ?
ଗୁଞ୍ଜନ, ତୁ ଯଦି କିଛି ନ କହୁ ତାହେଲେ ରଣଜିତ ଯାହା କହୁଛି ମୁଁ ଭାବିବି ସତ। ଆଉ ଯଦି ଏଇଟା ସତ ହେଇଥାଏ ତାହେଲେ ମୁଁ ତତେ କ୍ଷମା କରିପାରିବିନି।
ବାପା, ବାପା, ମୁଁ ମାମୁଁ ଯାହା କହୁଛନ୍ତି
ସତ କି ନୁହଁ ମୁଁ ଜାଣିବାକୁ ଚାହେଁ। ଉଦ୍ଭବ ନବୀନକୁ ମାଡ଼ ମାରିଛି?
ହଁ।
କାହିଁକି?
ନବୀନ ମତେ ମିସବିହେଭ କରିବାରୁ। ମୁଁ ସତ କହୁଛି ବାପା, ମୁଁ ଉଦ୍ଭବକୁ ଦେଖା କରିବା ପାଇଁ ଯାଇନଥିଲି। ଉଦ୍ଭବଙ୍କ ଫ୍ୟାମିଲି ଆଉ ନବୀନ ସେଠିକି ଆସିଥିବେ ବୋଲି ଆମେ କେହି ବି ଜାଣିନଥିଲୁ। ଆକ୍ସିଡେଣ୍ଟାଲି ଆମର ଦେଖା ହେଇଗଲା। ଆଉ
କାବ୍ୟା କୋଉଠି ଅଛି? ବାବା ମାଙ୍କ ପାଖରେ ବସିଛି।
ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ଉଦ୍ଭବ ସାଙ୍ଗରେ ତୁ ଲୀଳା କରୁଛୁ।
Nabin, mind your language.
ମୁଁ ନ ଚାହିଁଲେ ବି ହଠାତ୍ ଏମିତି ସବୁ ଘଟିଗଲା।
ହେଇଠି ପିଇସା, ନବୀନ କଣ ଯାହା କଲା କିଛି ଠିକ କଲା? ଉଦ୍ଭବ ଯଦି ରଞ୍ଜନାକୁ ସେମିତି ଟଣା ଓଟରା କରିଥାନ୍ତା, ତମେ କଣ ଉଦ୍ଭବକୁ ଭଲ ପିଲା ବୋଲି କହିଥାନ୍ତ ନା ରଞ୍ଜନାକୁ ଗାଳି କରିଥାନ୍ତ? ଏଇନା ଗୁଞ୍ଜନକୁ ଯେମିତି କରୁଛ। ନିୟମଟା ସମସ୍ତଙ୍କ ପାଇଁ ସମାନ ହବ ନା। ଆଉ ତା ଛଡ଼ା ଇଏ ମୁଁ ଗୋଟେ କଥା ବୁଝିପାରୁନି, ଗୁଞ୍ଜନ ଆଉ ତା ସାଙ୍ଗମାନେ ସେପଟେ ଉଦ୍ଭବ ଆଉ ତା ଘର ଲୋକମାନେ ହୋଟେଲକୁ ଯାଇଥିଲେ ଖାଇବା ପାଇଁ, ତମେ ଆଉ ନବୀନ ସେଠି କଣ ପାଇଁ ଯାଇଥିଲ? ଦେଖି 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 ଦେଖି, ହୁଁ, ସେ କଥା କହୁନା, ହେଇଯାଇଛି।
ଏତେ ସବୁ କାରଣ ଅକାରଣ ଜାଣିବାକୁ ମୋର ବେଳ ନାହିଁ କି ଧୈର୍ଯ୍ୟ ବି ନାହିଁ। ଆଜି ଯାହା କିଛି ବି ହେଲା, ଗୋଟେ ମା ହିସାବରେ ମୁଁ ଏସବୁ କେବେ ହେଲେ ବି ସହ୍ୟ କରିପାରିବିନି।
ବାପା, ମତେ କ୍ଷମା କରିଦିଅ।
ଯୋଉ ଭୁଲ ତୁ କରିନୁ ତା ପାଇଁ କ୍ଷମା ମାଗିବା ଅଭ୍ୟାସ କର ନା ମା। ଯା, ବିଶ୍ରାମ ନେବୁ, ଯା ଯା ମା।
ମଉସା, ତମେ କାହିଁ ମନ ଦୁଃଖ କରୁଛ? କ'ଣ ଚିନ୍ତା କରୁଛ ଯେ?
ତୁ ସିନା ଏବେ ରଣଜିତ ଆଉ ମମତାକୁ ଚୁପ୍ କରେଇଦେଲୁ, କିନ୍ତୁ ସେମାନେ ଚୁପ୍ ହେବା ଲୋକ ନୁହନ୍ତି। ସେମାନେ ପୁଣି କ'ଣ କରିବେ କେଜାଣେ।
କିଛି କରିପାରିବେନି, ତମେ ସେ କଥା ଭାବିକି ଜମାରୁ ବ୍ୟସ୍ତ ହୁଅ ନା। ହେଲେ ମଉସା, ମୋର ଆଉ ଗୋଟେ କଥା ପାଇଁ ଭାରି ମନ ଦୁଃଖ।
କ'ଣ ପାଇଁ?
ମୁଁ ସେ ହୋଟେଲରେ ନଥିଲି ଯାହା, ନହେଲେ ଟିକେ ଦେଖିଥାନ୍ତି ଉଦ୍ଭବ ନବୀନକି କେମିତି ନାଦୁଥିଲା।
ଉଦ୍ଭବକୁ ଏତେ ରାଗିବା ମୁଁ କେବେ ବି ଦେଖିନଥିଲି।
ଏଣିକି ଦେଖିବ, ଯେତେ ଦିନ ଯାଏ ଉଦ୍ଭବ ଗୁଞ୍ଜନ ଗୁଞ୍ଜନ ହଉଥିବ, ଏତିକି କ'ଣ ଆହୁରି କ'ଣ କ'ଣ ଦେଖିବ।
କ'ଣ କହିଲୁ ମା? ସବୁ କଥାରେ ତତେ ଗୁଞ୍ଜନ ଦୋଷ କାହିଁ ଦେଖାଯାଉଛି ମୁଁ ଜାଣିପାରୁନି।
ଆଉ କିଏ ଦୋଷୀ? ସେ ଗୁଞ୍ଜନ ନିଶ୍ଚୟ ଇଆଡୁ ସିଆଡୁ କ'ଣ କହିକି ମତେଇଛି, ଆଉ ଉଦ୍ଭବ ଏମିତି ରାଗିଛି। ମୁଁ ବୁଝିପାରୁନି ଗୁଞ୍ଜନ ସେଠିକି କ'ଣ କରିବାକୁ ଯାଇଥିଲା। ବିଚାରୀ କାବ୍ୟା ନବୀନ ପାଇଁ କେତେ କଷ୍ଟ ପାଇଥିବ।
ନବୀନର କିଛି ବି ହେଇନି। ତମେ ଜାଣିଛ, ନବୀନ ଡ୍ରିଙ୍କସ୍ କରିଥିଲା ଆଉ ଏତେ ପିଇଥିଲା ଯେ ଚାଲିବାର ଶକ୍ତି ବି ତା ପାଖରେ ନଥିଲା। ଉଦ୍ଭବ ତାକୁ ଧକ୍କା ପକେଇ ନଥିଲେ ବି ସେ ନିଜେ ନିଜେ ତଳେ ଗଳି ପଡ଼ିଥାନ୍ତା।
ଯାହା ବି ହେଲା କିଛି ଭଲ ହେଲାନି, କାହାରି ପାଇଁ ବି ଭଲ ହେଲାନି। କେତେ ଖୁସିରେ ଆମେ ଯାଇଥିଲେ, ସବୁ ମାଟି ହେଇଗଲା।
ବାବା, ମୁଁ ବି ବୁଝିପାରୁନି ଏମିତି ଗୋଟେ ଫାଲତୁ ଛୋଟିଆ ରେଷ୍ଟୁରାଣ୍ଟକୁ ଉଦ୍ଭବ ଆମକୁ କାହିଁକି ନେଇଥିଲା। ସେସବୁ ଜାଗାକୁ ନବୀନ ଭଳି ମଦୁଆମାନେ ଯିବା କଥା।
ସେସବୁ ଘାଣ୍ଟି କିଛି ଲାଭ ନାହିଁ। ଏବେ ଭାବିବା କଥା ଯେତେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଛି ତାକୁ ସବୁ କେମିତି ଆମେ ସଲ୍ଭ କରିବା।
ପ୍ରୋବ୍ଲେମ ତ ନବୀନ କ୍ରିଏଟ୍ କରିଛି, ସେ ସଲ୍ଭ କରୁ। ତା ଛଡ଼ା ସେଇଟା ଗୋଟେ ପବ୍ଲିକ ପ୍ଲେସ୍। ଯଦି ସେଇଠି ଗୁଞ୍ଜନ ସାଙ୍ଗରେ ଉଦ୍ଭବର ଭେଟ ହେଇଗଲା, ତାହେଲେ ନବୀନ ସେଠି ଏମିତି ଗୋଟେ ସିନ୍ କ୍ରିଏଟ୍ କରିବା କ'ଣ ଦରକାର ଥିଲା?
ସିନ୍ ତ ଗୁଞ୍ଜନ କରିବାକୁ ଯାଇଥିଲା, ଲଭ୍ ସିନ୍। ଭାଗ୍ୟ ଭଲ ନବୀନ ହାବୁଡ଼ରେ ପଡ଼ିଗଲା, ନହେଲେ ଆଉ କ'ଣ ସବୁ କରିଥାନ୍ତା କେଜାଣି।
ମା, ସବୁ କଥାରେ ଗୁଞ୍ଜନକୁ ଭିଲିଆନ ରୂପେ ନ ଦେଖି ଟିକେ କୁଲ ମାଇଣ୍ଡରେ ଚିନ୍ତା କର। ଯଦି ନ୍ୟୁଟ୍ରାଲି ତୁ ଜଜ୍ କରିବୁ ତାହେଲେ ଜାଣିପାରିବୁ ଦୋଷୀ କିଏ।
ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କରନା। ତୋଠୁ ବେଶୀ ଏ ଦୁନିଆକୁ ମୁଁ ଦେଖିଛି ଆଉ ଲୋକଙ୍କୁ ଭଲ ଭାବରେ ଚିହ୍ନିଛି।
ଉଦ୍ଭବ,
ଉଦ୍ଭବ, ଆରେ କାବ୍ୟା ନବୀନ କେମିତି ଅଛନ୍ତି? ସେମାନଙ୍କୁ ଘରେ ଛାଡ଼ିଦେଲୁ ତ?
ସେମାନେ କେମିତି ଅଛନ୍ତି ସେ କଥା ଜାଣିବା ପାଇଁ ମୋର ଇଚ୍ଛା ନାହିଁ କି ଧୈର୍ଯ୍ୟ ବି ନାହିଁ। ସତ ଭିତରୁ ମିଛଟାକୁ ଅଲଗା କରିବାର ଚେଷ୍ଟା କରୁ କରୁ ମୁଁ ପୁରା ଟାୟାର୍ଡ ହେଇଗଲିଣି।
ଆରେ ଏଇଠି ଉଦ୍ଭବ କୋଉ ସତ ମିଛ କଥା କହୁଛି? ମୁଁ ମିଛରେ ଦେହ ଖରାପ ହବାର ଅଭିନୟ କରୁଥିଲି ବୋଲି ସେ ଜାଣିଗଲା କି?
ହୁଏତ ହେଇଥାଇପାରେ, ନହେଲେ ଓଭରଅଲ୍ ସେ କାବ୍ୟା ଉପରେ ଫେଡଅପ୍ ହେଇ ଏମିତି କହୁଥାଇପାରେ।
କାବ୍ୟାକୁ ପଚାରିଲେ ଜଣାପଡ଼ିବ। ମୁଁ ଏବେ ତାକୁ ଫୋନ କରୁଛି।
ଥାଉ, ଏବେ ଫୋନ୍ କରନି, ରାତି ଆସି ବହୁତ ହେଲାଣି। ତା ଛଡ଼ା ତାର ମନର ଅବସ୍ଥା ହୁଏତ ଏବେ ଠିକ୍ ନଥିବ। ବରଂ କାଲି ସକାଳେ ଫୋନ୍ କରି ବୁଝିଦେବ।
ହଉ।
ଯଦି ମୋ ସାଙ୍ଗରେ ଚାଲାକି ଖେଳ, ତାହେଲେ ସେ ଲୋକଟାକୁ ଦେଖିଲ ନା?
ତତେ ଆଉ 2 ସପ୍ତାହ ଟାଇମ୍ ଦେଲି, ତା ଭିତରେ ତୁ ସବୁ ହିସାବ ଚୁକେଇ ଦେବୁ, ନହେଲେ।
ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା।
ଅପା, ମୋର ଭୁଲ ହେଇଯାଇଛି ଅପା, ଆଉ ଏମିତି ଭୁଲ କରିବି ନାହିଁ। ମୁଁ କ'ଣ କହୁଛି ଶୁଣୁ ଟିକେ।
ତୁ ଥାଉ ଥାଉ ଏତେ ସବୁ ଘଟଣା ଘଟିଗଲା, ତୁ ଅଟକେଇ ପାରିଲୁନି?
ଆଲୋ, ମୁଁ ଜାଣିଥିଲେ କ'ଣ ଏତେ କାଣ୍ଡ ଘଟିଥାନ୍ତା? ଆମେ ବା ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କଥା ହଉଥିଲୁ, କେମିତି କାବ୍ୟାକୁ ଫାଷ୍ଟ କରେଇବୁ, ସେଇ ଚିନ୍ତାରେ ମୁଁ ଥିଲି। ସେ ପୁରା ରାଜି ହେଇଯାଇଥିଲା।
ଆଉ ନବୀନ ଉଠିଗଲା ବେଳକୁ ତ ଏସବୁ କାଣ୍ଡ ଘଟିଗଲା। ଆଉ ଏତେ ଶୀଘ୍ର ଘଟିଲା, ମୁଁ କ'ଣ କରିବି ନ କରିବି ଭାବିଲା ବେଳକୁ ଉଦ୍ଧବ ନବୀନକୁ ମାରି ସାରିଲାଣି।
ଏବେ ମୁଁ କ'ଣ କରିବି ସେଇ କଥା ଭାବୁଛି। ଝିଅ ଘର ଲୋକଙ୍କ ପାଇଁ ମାଡ଼ ଖାଇବା ପରେ କୋଉ ପୁଅ ସେ ଘରେ ବାହା ହେବାକୁ ରାଜି ହବ?
ଆମେ ତ ନବୀନକୁ କିଛି କହିନେ ନା, ଉଦ୍ଧବ ତାକୁ ମାରିଛି, ଆମର ଦୋଷ କ'ଣ?
ଏକଥା ତୁ କହୁଛୁ, ନବୀନ ବୁଝିଲେ ତ?
ମୁଁ ତାକୁ ବୁଝେଇଦେବିନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ି।
ହେଲେ ମତେ ଭାରି ଡର ମାଡୁଛି ରଞ୍ଜିତ। ରଞ୍ଜନାର ବାହାଘର ଆଗରୁ ଗୋଟାଏ ପରେ ଗୋଟାଏ ବାଧା। ମୋ ରଞ୍ଜନାର ଭବିଷ୍ୟତ କ'ଣ ହବ ମୁଁ କିଛି ବି ଜାଣିପାରୁନି।
ତା ଭବିଷ୍ୟତ ପରା ମୋ ନଖ ଦର୍ପଣରେ। ତୁ କାହିଁ ଅଯଥା ମୁଣ୍ଡଟାକୁ ଓଜନିଆ କରୁଛୁ? ରଞ୍ଜନା ଆଉ ନବୀନର ଯୋଡ଼ି ଉପରବାଲା ବନେଇଛି, ତାକୁ ଭାଙ୍ଗିବାକୁ ଗୁଞ୍ଜନ କିଏ ନା ଉଦ୍ଭବ କିଏ? ତୁ ଗଲୁ ଯା, ରେଷ୍ଟ ନେବୁ ଯା, ସେସବୁ ଦାୟିତ୍ୱ ମୋ ଉପରେ ଛାଡ଼ି।
ହଉ, ଯାହା ତା ଭାଗ୍ୟରେ ଥିବ।
ତୋ ଝିଅ ଭାଗ୍ୟଠୁ ମୋ ଭାଗ୍ୟ ଭାରି ଖରାପ ଲୋ ଅପା। ଟଙ୍କା ଗୁଡ଼ା ହାତ ପାହାନ୍ତାକୁ ଆସି ଖସିଗଲା। ତୁ କୋଉଠି ବୁଝିବୁ ନାକ ପାଖରୁ ଖାଦ୍ୟ ଦୂରକୁ ପଳେଇଲେ କେତେ କଷ୍ଟ ହୁଏ। ହେ ପ୍ରଭୁ, ଏ ବିପଦରୁ ବଞ୍ଚେଇ ଦେ ପ୍ରଭୁ।